ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ବିରଳ ତଥା ଔଷଧୀୟ ଉଦ୍ଭିଦର ପ୍ରଦର୍ଶନୀ, ଏହାର ଉପଯୋଗିତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହା ଦିବ୍ୟ ଦିଗନ୍ତ ସାମାଜିକ ଅନୁଷ୍ଠାନ ପକ୍ଷରୁ ସେପ୍ଟେମ୍ବର 2 ଓ 3 2 ଦିନ ଧରି ପ୍ରଦର୍ଶନ କରାଯାଇଛି। ଏହି ଔଷଧୀୟ ବୃକ୍ଷର ଉପଚାରରେ କିପରି ସ୍ୱାସ୍ଥ୍ୟଗତ ସମସ୍ୟାର ନିରାକରଣ କରାଯାଇଥାଏ, ତାହା ଉପରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ବିରଳ ଔଷଧୀୟ ଉପଚାରକୁ ଲୋକାଭିମୁଖୀ କରିବା ଏହାର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚିକିତ୍ସା ଶିବିର ଓ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ସଫଳତାର ସହ ଆୟୋଜନ କରିଆସୁଛନ୍ତି। ଏହି ପ୍ରଦର୍ଶନୀରେ ଉଦ୍ଘାଟକ ଭାବେ ସୁଦୀପ ନାୟକ, ମୁଖ୍ୟ କାର୍ଯ୍ୟନିର୍ବାହୀ, ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ, ଓଡ଼ିଶା, ସମ୍ମାନିତ ଅତିଥି ଭାବେ ଅଜିତ କୁମାର ଶତପଥୀ, ଅଧିକାରୀ, ନଗର ବନଖଣ୍ଡ ବିଭାଗ, ଭୁବନେଶ୍ୱର ପ୍ରମୁଖ ଉପସ୍ଥିତ ରହି ଉକ୍ତ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଏଇଟା ଗୋଟେ ଆମେ କରୋନା ପରେ ଫାର୍ଷ୍ଟ ଟାଇମ୍ ଚେଷ୍ଟା କରୁଛୁ ଆମର ଯେଉଁ ଔଷଧି ଗଛକୁ ନେଇକି ପ୍ରଦର୍ଶନୀ, କାରଣ ସବୁବେଳେ ଫୁଲ ରହୁଛି, ଅଲଗା ଅଲଗା ଜିନିଷର ପ୍ରଦର୍ଶନୀ, କିନ୍ତୁ ଔଷଧ ଗଛକୁ ନେଇକି ପ୍ରଦର୍ଶନୀ କରିବାର ଅର୍ଥ ହେଲା କିଭଳି ଭାବରେ ଲୋକମାନେ ତାଙ୍କ ବାଡ଼ି ବଗିଚାରେ ଥିବା ଔଷଧ ଗଛକୁ ନିଜ ସୁଚାରୁ ରୂପେ ଚିହ୍ନି ନିଜେ ନିଜର ତୁଟୁକା ଚିକିତ୍ସା କରିପାରିବେ। ଆପଣମାନେ ଦେଖିପାରୁଥିବେ, ତୁଟୁକା ଚିକିତ୍ସାରେ ଗୋଟେ ବ୍ରୋଚର୍ ବାହାରିଛି, ସେଥିରେ ପାଞ୍ଚଟା ଗଛ ଦେଇଛୁ: ତୁଳସୀ, ବଗଶିଉଳି, ଅଁଳା, ଆମର ଯେମିତି ବେଲ, ଏସବୁ ନେଇକି ଆମେ ଗୋଟେ ବ୍ରୋଚର୍ ତିଆରି କରିଛୁ। ଆପଣମାନେ ଚାହିଁଲେ ବି ଏଟାକୁ ଆସିକି ନେଇପାରିବେ। ଦେଖିପାରୁଥିବେ, ଏସବୁ ଗଛ ସମସ୍ତଙ୍କର ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି। ପ୍ରତ୍ୟେକ ଗଛ, ଯେଭଳି ଏଠି ଗୋଟେ ଅଛି ବ୍ରାହ୍ମୀ, ଛୁଆଙ୍କର ବ୍ରେନ୍ ଡେଭଲପ୍ ପାଇଁ କାମ ଦିଏ। ଆଉ ଦେଖିପାରୁଥିବେ, ଏଠି ସବୁ ଆମର ଯେଉଁଠି ଏଇଟା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କିନ୍ତୁ ଅଙ୍କରାନ୍ତି ବୋଲି ବାଡ଼ିରେ ତାକୁ ଉପାଡ଼ିକି ଫୋପାଡ଼ି ଦେଉଛନ୍ତି, କିନ୍ତୁ ଆର ମେଡ଼ିସିନାଲ୍ ଭ୍ୟାଲ୍ୟୁ ବହୁତ। ଯେତେ ଗଛ ଆମେ ଚେଷ୍ଟା କରୁଛୁ, 100ଟା ସ୍ପେସିସ୍ ଅଛି, 100ଟା ସ୍ପେସିସ୍କୁ ଦେଇକି ଆମର ଗଛର ଔଷଧ ଅଛି। ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଆୱାରନେସ୍ କରିବା।
ତାହେଲେ ମ୍ୟାମ୍, ଆଜିକାଲି ଦିନରେ ତ ଏଲୋପାଥିକରେ ବହୁତ ଲୋକ ମାନେ ଆଗ୍ରହ ରଖୁଛନ୍ତି, ତ ଆୟୁର୍ବେଦିକ ବିଷୟରେ ଗଛ କେମିତି କ'ଣ, ତା ବିଷୟରେ କି କଲେ?
ଭଲ କୋଶ୍ଚିନ୍ଟେ ପଚାରିଲେ। ଯେହେତୁ ସାଇନ୍ସ ଆଗେଇଛି, ଏଲୋପାଥି ଯେହେତୁ ହଠାତ୍ କିଛି ହେଲେ ଆମେ ସାଙ୍ଗେ ସାଙ୍ଗେ, ଯଦି ମୁଣ୍ଡ ଫାଟିଗଲା, ଆକ୍ସିଡେଣ୍ଟ ହେଲା, ସିଜର ହେଲା, କୌଣସି ମେଜର ରୋଗ ହେଇଛି, କ୍ରୋନିକ୍ ହେଇଛି, ଭଲ ହେଉନି, ଆମେ ଏଲୋପାଥିକି ଯିବା। କିନ୍ତୁ ସାମାନ୍ୟ ସାଧାରଣ ଜ୍ୱର ଥଣ୍ଡା ହେଲା, କାଶ ହେଲା, ମୁଣ୍ଡ ବିନ୍ଧିଲା, ହଠାତ୍ ଆମେ ସମସ୍ତେ ଯାଉଛେ, ପେନ୍ କିଲର୍ ଖାଇଦେଉଛେ। ତ ସେଇ ପେନ୍ କିଲର୍କୁ ଖାଇକି ଆଭଏଡ଼ କରିବା ପାଇଁ ଆମ ଔଷଧ ଗଛରେ ବି ବହୁତ ଔଷଧ ବାହାରିଲାଣି। ଆୟୁର୍ବେଦିକ ଶାସ୍ତ୍ରରେ ଆପଣ ବିଶେଷଜ୍ଞମାନେ ବହୁତ ଡେଭଲପ୍ କଲେଣି, ସେମାନଙ୍କ ଔଷଧରେ ବି ରୋଗ ଭଲ ହେଉଛି, ବଡ଼ ବଡ଼ ରୋଗ। ତେଣୁକରି ଆୟୁର୍ବେଦିକ ତ ଆଗରୁ ଥିଲା, ଆମେ ଜନ୍ମ ପୂର୍ବରୁ ଥିଲା। ତେଣୁକରି ଆୟୁର୍ବେଦିକ ଥିଲା, ଅଛି, ରହିବ ମଧ୍ୟ। ତ ଏଲୋପାଥି ଯେତେ ଆଗେଇଲେ ବି ଆୟୁର୍ବେଦିକ କେବେ ଭୁଲି ପାରିବେନି। ବେଳେବେଳେ ବି ଏଲୋପାଥି ଡକ୍ଟର, ଯେମିତି ଡେଙ୍ଗୁରେ ଆମର ଅମୃତଭଣ୍ଡା ରସରେ ବେଶୀ ପ୍ଲାଟଲେଟ୍ଟାକୁ ବଢ଼ାଏ, ତ ମେଡ଼ିକାଲ ସାଇନ୍ସ କ'ଣ ତା ସେଇ ଅମୃତଭଣ୍ଡା ତିଆରି ହିଁ ଟ୍ୟାବଲେଟ୍ ଦେଉଛି। ତ ଏମିତି କିଛି ରୋଗ ଅଛି ଯେଉଁଟାକି ଯେଉଁଠି ଏଲୋପାଥି ଫେଲ୍ ମାରୁଛି, ସେଠି ଆୟୁର୍ବେଦିକ ମଧ୍ୟ ଉପକୃତ ହେଉଛି।
ତ ଏଇ ବିଷୟରେ ସମାଜକୁ କ'ଣ ମେସେଜ ଦେବେ?
ମୋର ସମାଜକୁ ଏତିକି ମେସେଜ ରହିବ ଯେ ଦେଖନ୍ତୁ, ଆମେ ସମସ୍ତେ ଏଜୁକେଟେଡ଼, ଆମେ ସମସ୍ତେ ଏଥରକ ଜାଣିବା। ଏବେ ବର୍ତ୍ତମାନ ଦେଖନ୍ତୁ, ଆୟୁର୍ବେଦିକ ଶାସ୍ତ୍ର ବଟନିକାଲ ନେମ୍ ଅନୁସାରେ ଆପଣ ଯେତେବେଳେ ଗୁଗୁଲରେ ମାରିଦେବେ, ସବୁ ପ୍ରକାର ଗଛର ନାଁ ବାହାରି ଯାଉଛି। ଲୋକମାନଙ୍କୁ ଏବେ ବାଡ଼ି ବଗିଚାରେ ଥିବା ଦୁବ ଘାସ ହଉ, ତୁଳସୀ ହଉ, ଅଁଳା ହଉ, ତାକୁ ଉପଯୋଗ କରନ୍ତୁ। କିଛି ନହେଲେ ଛୋଟ ମୋଟ ଜିନିଷ ଆପଣ ରୋଗ ବୈରାଗ ଅଛି, ତାକୁ ନେଇକି ଆପଣ ଚିକିତ୍ସା କରନ୍ତୁ। ଯଦି ଅଧିକା ହେଉଛି, ଆପଣ ବିଶେଷଜ୍ଞ ସହିତ ପରାମର୍ଶ କରନ୍ତୁ।
ଏଇଟା ଔଷଧୀୟ ବୃକ୍ଷର ଆଜି ଏଠି ଯେଉଁ ପ୍ରଦର୍ଶନୀ ହେଉଛି, ଏଇଟା ଆମର ଦିବ୍ୟ ଦିଗନ୍ତ ଅନୁଷ୍ଠାନ ଏଟାକୁ ଆୟୋଜନ କରିଛି। ଆମେ 2016 ମସିହାରୁ ଏଇ ଉପରେ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଔଷଧୀୟ ବୃକ୍ଷ ଆମର ମାନେ ଲୋପ ପାଇଯାଉଛି ଏବଂ ଲୋକମାନେ ଏହାର କିଛି ଉପକାର ଏବଂ ଏ ବିଷୟରେ କିଛି ଜାଣିପାରୁନାହାନ୍ତି। ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମର ପ୍ରୟାସ ଜାରି ରଖିଛୁ। ଆମେ ବହୁଳ ଭାବରେ କିଛି କ୍ୟାମ୍ପ କରୁଛୁ, ବୁଲିକିରି କ୍ୟାମ୍ପ କରିକିରି ଲୋକଙ୍କୁ ସଚେତନ କରୁଛୁ ଏବଂ ତାପରେ କିଛି ଔଷଧୀୟ ବୃକ୍ଷ ଆମେ ଲଗାଉଛୁ, ରୋପଣ କରୁଛୁ। କିନ୍ତୁ ଆଜି ଆମେ ଏଇଟାକୁ ଆଉ ଗୋଟେ ନୂଆ ଢଙ୍ଗରେ କଲୁ, ଯେଉଁଟାକି ଆମେ ଯେଉଁଟା ଏଠି ପ୍ରଦର୍ଶନୀ କରିଛୁ। ଏ ପ୍ରଦର୍ଶନୀ ଦୀର୍ଘ 2 ଦିନ ଧରି ଚାଲିବ। ଆଜି ସକାଳ 10ରୁ 8 ଏବଂ କାଲି ବି ସକାଳ 10ରୁ 8 ଚାଲିବ। ଏ ଆସିଲା ପରେ ଆମେ ଆଜି ଏଠି ଯେଉଁ ଅଛନ୍ତି ଆମର ରାଜ୍ୟର ଯିଏ ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ର ଚିଫ୍ ଏକ୍ଜିକ୍ୟୁଟିଭ୍ ଯିଏ ଅଛନ୍ତି, ତାଙ୍କୁ ଆମେ ଡାକିଛୁ ଏବଂ ଆମର ଯିଏ ସିଟି ଫରେଷ୍ଟ ଡିଭିଜନ ଯିଏ ଅଛି, ସେ ଅଜିତ କୁମାର ଶତପଥୀ, ତାଙ୍କୁ ବି ଆମେ ଡାକିଛୁ। ସେମାନେ ଆଜି ଆମର ଏଠି ମୁଖ୍ୟ ଅତିଥି ହେଇକରି ଅଛନ୍ତି ଏବଂ ଆମର ରୋଟାରୀ ସାଙ୍ଗରେ ଆମର ଆଜି ସହବନ୍ଦିତ ସାଙ୍ଗରେ ରୋଟାରୀ କ୍ଲବ୍ ଭୁବନେଶ୍ୱର ନର୍ଥ ତାଙ୍କର ଡିଜି ଯିଏ, ସେ ବି ଆଜି ଆସିଛନ୍ତି। ତେଣୁ ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ଦୀର୍ଘ 2 ଦିନ ଧରି କରିବୁ। ଆପଣଙ୍କର ଇଏ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆମେ ସବୁ ସାରା ଓଡ଼ିଶାରେ ସବୁ ଲୋକ।
ଜଣାଉଛୁ ଯେ ସେମାନେ ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗାନ୍ତୁ, ଔଷଧୀୟ ବୃକ୍ଷ, ଏବଂ ତାର ଉପକାରିତା ବିଷୟରେ ଜାଣନ୍ତୁ, ଯାହାକି ଆମର ଆଗ ପିଢ଼ି ପାଇଁ ଆମକୁ ଏଇଟା ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।